କୀର୍ତ୍ତିନିଆ ସମୁଦ୍ର ମଝିରେ ଉଦୟପୁର ବନ ବିଭାଗର ବଡ଼ ଚଢ଼ାଉ। ଧରାପଡ଼ିଲେ ପକ୍ଷୀ ଶିକାରୀ। 297 ଜୀବନ୍ତ ପକ୍ଷୀ ଉଦ୍ଧାର ହୋଇଥିବା ବେଳେ 113 ପକ୍ଷୀ ମୃତ। ଇଞ୍ଜିନ୍ ଚାଳିତ ଡଙ୍ଗା ଜବତ, ଶିକାରୀ ଗିରଫ। ଗିରଫ ଯୁବକ ହେଲେ ବାଲିଆପାଳ ଚୌମୁଖ ଅଞ୍ଚଳର କାଳୀଚରଣ ମଣ୍ଡଳ। ସୂଚନା ଅନୁସାରେ, ବାଲିଆପାଳ ଅଞ୍ଚଳର କାଳୀଚରଣ ମଣ୍ଡଳ ଓ ତାଙ୍କ ସହଯୋଗୀମାନଙ୍କୁ ନେଇ ପ୍ରତ୍ୟେକ ରାତି ପ୍ରାୟ 3ଟା ବେଳେ ସୁବର୍ଣ୍ଣରେଖା ଭରା ନଦୀ ପାର ହୋଇ କୀର୍ତ୍ତିନିଆ ସମୁଦ୍ରକୁ ପକ୍ଷୀ ଧରିବାକୁ ଯାଆନ୍ତି। ଖବର ପାଇ ଗତକାଲି ରାତି 11ଟାରୁ ସମୁଦ୍ର ମଝିରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଛକି ରହିଥିଲା। ଆଉ ଭୋର 4ଟାରେ ପକ୍ଷୀ ଶିକାରୀଙ୍କୁ ଧରିବାରେ ସେମାନେ ସଫଳ ହୋଇଥିଲେ। ଶିକାରୀଙ୍କ ଠାରୁ 297ଟି ଜୀବନ୍ତ ପକ୍ଷୀ ଓ 113ଟି ମୃତ ପକ୍ଷୀ ଉଦ୍ଧାର ସହିତ ଏକ ଇଞ୍ଜିନ୍ ଚାଳିତ ଡଙ୍ଗାକୁ ଜବତ କରିଛନ୍ତି। ପକ୍ଷୀ ଶିକାର ପରେ ଅଭିଯୁକ୍ତ ବାଲିଆପାଳ ଚୌମୁଖ ଓ ଆଖପାଖ ଅଞ୍ଚଳରେ ପକ୍ଷୀ ବିକ୍ରି କରନ୍ତି। ଘଟଣାର ଅଧିକ ତଦନ୍ତ କରୁଛି ଉଦୟପୁର ବନ ବିଭାଗ। ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି ମନୋରଞ୍ଜନ ପ୍ରତିହାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 11ଟା 45 ମିନିଟ୍ରେ ଝାରସୁଗୁଡ଼ା ଜିଲ୍ଲା କାରାଗାରରେ ଚଢ଼ାଉ କରିଥିଲେ। ଖାନତଲାସୀ ସମୟରେ କଏଦୀମାନଙ୍କ ସେଲ୍ରୁ ବ୍ୟାପକ ପରିମାଣର ବିଡ଼ି, ସିଗାରେଟ୍ ଏବଂ ଲାଇଟର ମିଳିବା ସହ ମଦ ଏବଂ ଗଞ୍ଜେଇ ଜବତ କରାଯାଇଛି। ଜେଲ୍ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନା ଅନୁସାରେ, ବାହାରୁ ଆସୁଥିବା ପାଣି ବୋତଲରେ ମଦ ଭର୍ତ୍ତି କରି ଜେଲ୍ ଭିତରକୁ ନିଆଯାଉଥିଲା। ତେବେ ଚଢ଼ାଉ ସମୟରେ ଏଭଳି ଅନେକ ମଦ ଭର୍ତ୍ତି ବୋତଲ ଜବତ ହୋଇଛି। ଗତ ସପ୍ତାହରେ ଝାରସୁଗୁଡ଼ା ଜିଲ୍ଲା ଏସ୍ପି ଜିଆର୍ ରେଡ୍ଡୀଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିବା ବେଳେ ଅନେକ ମାଦକ ଦ୍ରବ୍ୟ ଜବତ ହୋଇଥିଲା। ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। ଜଟଣୀ ଚିନ୍ତାମଣି ନଗର ଛକ ନିକଟସ୍ଥ ଏକ କାଜୁ ପଡ଼ିଆରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଜଟଣୀ ପୋଲିସ। ସେମାନଙ୍କ ନିକଟରୁ ଛୁରୀ, କଟୁରୀ, ଲୁହା ରଡ୍, ଲଙ୍କାଗୁଣ୍ଡ, ମଦ ବୋତଲ ସହ ଦୁଇଟି ସ୍କୁଟି ଓ କିଛି ନଗଦ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଅପରାଧୀମାନେ ମାରଣାସ୍ତ୍ର ଦେଖାଇ ନିଛାଟିଆ ରାସ୍ତାରେ ଯାଉଥିବା ପଥଚାରୀଙ୍କଠାରୁ ଟଙ୍କା ଆଦାୟ ପାଇଁ ଯୋଜନା କରୁଥିବା ସେମାନେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ସମସ୍ତ ଅଭିଯୁକ୍ତମାନଙ୍କ ନାଁରେ ଆଗରୁ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ବିଦ୍ୟୁତ ବିଲ୍ ଉଠିବ ବୋଲି ମେସ୍ କର୍ତ୍ତୃପକ୍ଷ ଫ୍ୟାନ୍ ଚଳାଇବାକୁ ଦେଉନଥିବା ମା ପାଖରେ ପୂର୍ବରୁ ଅଭିଯୋଗ କରିଥିଲା ପୁଅ। ଏହା ସହ ସେମାନଙ୍କୁ ବିଭିନ୍ନ ନିର୍ଯାତନା ଦିଆଯାଉଥିବା ନେଇ କରିଥିଲା ଅଭିଯୋଗ। ଏଥିପାଇଁ ମେସ୍ ଚେଞ୍ଜ କରିବାକୁ ବି ସେ ମା ପାଖରେ କରିଥିଲା ଅନୁରୋଧ। ହେଲେ ଟିକିଏ ଅଣଦେଖା କରିବା ଏବେ ପଡ଼ିଛି ମହଙ୍ଗା। ଗତ ରାତିରୁ ପୁଅ ମେସ୍ରୁ ନିଖୋଜ। କେବଳ ଜଣେ ନୁହେଁ, ଚାରି ଚାରି ଜଣ ଛାତ୍ର ନିଖୋଜ ହୋଇଛନ୍ତି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ। ନୀଳଗିରି ଥାନା ବଡ଼ବିଲ ସ୍ଥିତ ଅକ୍ଷୟ ଆଚାର୍ଯ୍ୟ ହାଇସ୍କୁଲରେ ପଢୁଥିଲେ ସମସ୍ତ ଛାତ୍ର। ନିକଟ ଏକ ଘରୋଇ ମେସ୍ରେ ରହୁଥିବା ବେଳେ ଗତକାଲି ରାତିରେ ସେହି ମେସ୍ରୁ ଚାରି ପିଲା ପଳାଇଯାଇଥିବା ଅଭିଯୋଗ ଆସିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଦଶମ, ଜଣେ ଷଷ୍ଠ ଏବଂ ଜଣେ ନବମ ଶ୍ରେଣୀର ଛାତ୍ର ନିଖୋଜ। ମେସ୍ ମାଲିକ ମୁହଁ ଖୋଲିନଥିବା ବେଳେ ତଦନ୍ତ ଜାରି ରଖିଛି ନୀଳଗିରି ପୋଲିସ। ଗୋଟିଏ ପଟେ କୋଟି କୋଟି ଟଙ୍କାର ଗଞ୍ଜେଇ ପଡ଼ିଲେ, ଅନ୍ୟପଟେ ସବୁ ଥାନା ଅଞ୍ଚଳରେ ନିଶାମୁକ୍ତ କନ୍ଧମାଳ, ନିଶାମୁକ୍ତ ଓଡ଼ିଶା ପାଇଁ ସଂକଳ୍ପ କ୍ୟାମ୍ପେନ୍ କଲେ। ଏଭଳି କରିଛି କନ୍ଧମାଳ ପୋଲିସ। ଜିଲ୍ଲାରେ ବିଭିନ୍ନ ସମୟରେ ଜବତ ହୋଇଥିବା ପ୍ରାୟ 34 ଟନ୍ ଗଞ୍ଜେଇକୁ ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ପୋଡ଼ି ନଷ୍ଟ କରିଛି କନ୍ଧମାଳ ପୋଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 57 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି କୁହାଯାଉଛି। ଏହା ଏଯାଏଁ ରାଜ୍ୟରେ ସର୍ବାଧିକ ବୋଲି କନ୍ଧମାଳ ଏସ୍ପି ରାମେନ୍ଦ୍ର ପ୍ରସାଦ କହିଛନ୍ତି। ନିରନ୍ତର ଭାବେ କନ୍ଧମାଳ ପୋଲିସ ପକ୍ଷରୁ ଅବୈଧ ଗଞ୍ଜେଇ ଚାଷ ଓ ଚୋରାଚାଲାଣ ନେଟୱାର୍କ ବିରୁଦ୍ଧରେ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏହି ରେକର୍ଡ ପରିମାଣର ଗଞ୍ଜେଇ ନଷ୍ଟ ହୋଇପାରିଛି। ଦୁଇ ଜଣ ଦୋଷୀଙ୍କୁ ଏକ ବର୍ଷର ସଜା ଶୁଣାଇଲେ ମାନ୍ୟବର ମହିଳା କୋର୍ଟ। ସୁବର୍ଣ୍ଣପୁର ମହିଳା କୋର୍ଟ ଆଜି ଏଭଳି ଏକ ଦୃଷ୍ଟାନ୍ତମୂଳକ ରାୟ ପ୍ରକାଶ କରିଛନ୍ତି। ଗତ 5 ଫେବୃଆରୀ 2022ରେ ଜିଲ୍ଲାର ଡୁଙ୍ଗୁରିପାଲି ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ନେଇ ମାମଲା ଦାଏର ହୋଇଥିଲା। ବିଳମ୍ବରେ ହେଲେ ମଧ୍ୟ ମାନ୍ୟବର ମହିଳା କୋର୍ଟ ଏହି ମାମଲାର ରାୟ ପ୍ରକାଶ କରିଛନ୍ତି। ଘଟଣାରେ ଜଡ଼ିତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏକ ବର୍ଷର ସଜା ଶୁଣାଇଛନ୍ତି କୋର୍ଟ।